ଦୀର୍ଘ ଦିନ ଧରି ଆତଙ୍କ ସୃଷ୍ଟି କରିଥିବା ହାଇୱେ ଲୁଟେରାଙ୍କୁ କାବୁ କଲା ସହଦେବଖୁଣ୍ଟା ଥାନା ପୋଲିସ। ଦୁଇ ଲୁଟେରା ଗିରଫ, ଦୁଇ ଗୋଟି ଦେଶୀ ବନ୍ଧୁକ ଓ ଗୁଳି ଜବତ। ଦୀର୍ଘ ଦିନ ଧରି ବାଲେଶ୍ୱର ସହର ଉପକଣ୍ଠ ଜାତୀୟ ରାଜପଥରେ ଯାତ୍ରୀଙ୍କୁ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଦେଖାଇ ଲୁଟିବା ସହ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଥିବା ଲୁଟେରାଙ୍କୁ ଧରିବାରେ ସହଦେବଖୁଣ୍ଟା ଆଦର୍ଶ ଥାନା ପୋଲିସକୁ ସଫଳତା ମିଳିଛି। ବୁଧବାର ବିଳମ୍ବିତ ରାତିରେ 60 ନମ୍ବର ଜାତୀୟ ରାଜପଥର ଫୁଲାଡ଼ିଠାରେ ଏହି ଲୁଟେରାମାନେ ଏକ କାରକୁ ଅଟକାଇ ଯାତ୍ରୀଙ୍କଠାରୁ ଟଙ୍କା, ଗହଣା ଓ ଆସବାବପତ୍ର ଲୁଟ୍ କରୁଥିବା ବେଳେ ସହଦେବଖୁଣ୍ଟା ଥାନା ପୋଲିସ ଅତର୍କିତ ଭାବେ ଚଢ଼ଉ କରିଥିଲା। ତେବେ ପୋଲିସର ହଠାତ୍ ଉପସ୍ଥିତିକୁ ନେଇ ଲୁଟେରା ଦଳ ସେଠାରୁ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଅରଳବଜାର ଗଳାପୋଲ ଅଞ୍ଚଳର ଶେଖ ମଜିବୁର ରେହମାନଙ୍କ ପୁତ୍ର ଶେଖ ମାମୁଦ ଅରଫ ଶେଖ ମବୁଦକୁ ପୋଲିସ କାବୁ କରିଥିଲା। ତାକୁ ପଚରାଉଚରା କରିବା ପରେ ଲୁଟେରା ଦଳ ସମ୍ପର୍କରେ ଜାଣିବା ସହ ପୋଲିସ ଅନ୍ୟତମ ଅଭିଯୁକ୍ତ ଅରଳବଜାର ଗଳାପୋଲ ଅଞ୍ଚଳର ରବୀନ୍ଦ୍ର ତରେଇଙ୍କ ପୁତ୍ର ରିଣ୍ଟୁ ତରେଇକୁ ତା ଘରୁ ଆଜି ପୋଲିସ ଗିରଫ କରିଥିବା ଥାନାଧିକାରୀ ପରେଶ ଚନ୍ଦ୍ର ରାଉତ ସନ୍ଧ୍ୟାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ନୂଆବଜାରର ମୁନା ସେଠୀ, ଯାଦପୁରର ହାତୀ ଓ ଅରଳବଜାର ଅଞ୍ଚଳର ଶେଖ କୁରବାନ ଅରଫ କୁଟି ଫେରାର ହୋଇଯାଇଥିବା ଥାନାଧିକାରୀ କହିଛନ୍ତି। ଗିରଫ ଦୁଇ ଲୁଟେରାଙ୍କଠାରୁ 7.65 ଏମ୍ଏମ୍ର ଦୁଇ ଗୋଟି ଦେଶୀ ପିସ୍ତଲ, ଦୁଇ ରାଉଣ୍ଡ ଅଫୁଟା ଗୁଳି ସହ ମ୍ୟାଗଜିନ୍ ଓ 1800 ଟଙ୍କା ପୋଲିସ ଜବତ କରିଛି। ତେବେ ଗିରଫ ଲୁଟେରା ଶେଖ ମାମୁଦଙ୍କ ନାମରେ ପୂର୍ବରୁ ନଅ ଗୋଟି ବିଭିନ୍ନ ପ୍ରକାରର ଅପରାଧିକ ମାମଲା ଥିବାବେଳେ ସେ ଫେରାର ରହିଥିବା ନେଇ ଥାନାଧିକାରୀ ଶ୍ରୀ ରାଉତ ପ୍ରକାଶ କରିଛନ୍ତି। ଅନ୍ୟ ଫେରାର ଲୁଟେରାମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସେ କହିଛନ୍ତି।
ଗତକାଲି ରାତିରେ ଏଠି ଆମର ଫୁଲାଡ଼ି ପାଖରେ ଏନ୍ଏଚ୍ରେ କିଛି ଯୁବକ ଗୋଟେ ରାସ୍ତା ଉପରେ ନାଇଟ୍ ଫ୍ଲାଇଂ ଭେହିକିଲ୍ ଗୁଡ଼ାକୁ ଅଟକେଇକିରି ସେଥିରୁ ବାଡ଼ି ପିଟି ପଇସା ନେଉଥିବାର ଖବର ମିଳିଲା। ତେଣୁ ସାଙ୍ଗେ ସାଙ୍ଗେ ଆମର ପେଟ୍ରୋଲିଂ ଟିମ୍ ଯେଉଁ ଥିଲେ, ସେମାନେ ସେଠିକି ମାର୍ଚ୍ଚ କଲେ। ଆଉ ସେ ସମୟରେ ଯେଉଁ ଅଟକେଇକିରି ଗାଡ଼ିକି ନେଉଥିଲେ, ଯେଉଁମାନେ ପଇସା ନେଉଥିଲେ, ତାଙ୍କ ଭିତରୁ ଗୋଟିକୁ ଧରି ପକେଇଲେ। ସେ ଧରିବା ଲୋକଟି ଥିଲା ଶେଖ ମାହମୁଦ, ଆମର ଗଳାପୋଲର ଭେଟରାନ କ୍ରିମିନାଲ ଗୋଟିଏ। ତା ସହିତ ଯେଉଁ ଅନ୍ୟ ଚାରିଜଣ ଥିଲେ, ସେମାନେ ଫେରାର ହେଇଗଲେ। ତା ପାଖରୁ, ଶେଖ ମାହମୁଦ ପାଖରୁ ଗୋଟିଏ 7.65ର ପିସ୍ତଲ ଆଉ ଦୁଇଟା ଲାଇଭ୍ କାଟ୍ରିଜ୍ ମିଳିଲା। ଅନ୍ୟ ଯେଉଁମାନେ ପଳେଇଥିଲେ, ତାଙ୍କର ଖୋଜ ଖବର ନଉ ନଉ ଆଜି ଦିନବେଳେ ପୁଣି ସକାଳେ ଖବର ମିଳିଲା ଯେ ରିଣ୍ଟୁ ତରାଇ ବୋଲି ଅରଡ଼ ବଜାର ଯେଉଁ ଆଉ ଗୋଟେ ତାର ଆସୋସିଏଟ୍ ଥିଲା, ସେ ତାର ଘରକୁ ଆସୁଛି। ସେ ସମୟରେ ତାକୁ ମଧ୍ୟ ଆମେ ରେଡ୍ କଲୁ ଏବଂ ତାକୁ ଆପ୍ରିହେଣ୍ଡ କରିଛୁ। ତା ପାଖରୁ ମଧ୍ୟ ଗୋଟେ 7.65ର ଗୋଟେ ଆର୍ମ ଗୋଟିଏ ସିଜ୍ ହେଇଛି ଆଉ 1800 ଟଙ୍କା ସିଜ୍ ହେଇଛି। ସେମାନେ ଯେଉଁ ପଇସା ସେମାନଙ୍କଠୁ ବାଡ଼ି ପିଟି ନେଇଥିଲେ, ତା ଭିତରୁ 1800 ଟଙ୍କା ସିଜ୍ ହେଇଛି। ବାକି ଅନ୍ୟ ଯେଉଁ ତିନି ଜଣ ପଳେଇଛନ୍ତି, ସେମାନଙ୍କୁ ଆମେ ବର୍ତ୍ତମାନ ଆମ ତଦନ୍ତ ଚାଲିଛି, ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ସେମାନଙ୍କ ପାଖରେ ଆଉ କିଛି ପଇସା ରହିଗଲା। ଏମାନେ ଏନ୍ଏଚ୍ ଯେଉଁ ନାଇଟ୍ ଫ୍ଲାଇଂ ଭେହିକିଲ୍ ଗୁଡ଼ାକୁ ଡକାୟତି କରୁଥିଲେ। 1800 ଟଙ୍କା ବର୍ତ୍ତମାନ ଧରା ପଡ଼ିଛି। ବାକି ଯେଉଁ ଟଙ୍କା ନେଇକି ତିନି ଜଣ ଫେରାର ହେଇଛନ୍ତି, ସେମାନେ ଧରା ହେଇନାହାନ୍ତି ଏପର୍ଯ୍ୟନ୍ତ।
ଏନେଇ 319/2019 ନମ୍ବର ମାମଲା ରୁଜୁ ସହ ଗିରଫ ଲୁଟେରାଙ୍କୁ ପୋଲିସ ପଚରାଉଚରା ଜାରି ରଖିଛି।